ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେହେରା। ମୁଁ ଆସିଛି ଏଠିକି। ରମେଶ ଚନ୍ଦ୍ର ସାହୁ ଭାଇନା ଦେଉଛନ୍ତି, ପାଣି ଛତ୍ର ଦେଉଛନ୍ତି। ତାଙ୍କ ସ୍ତ୍ରୀ କି ମେଡ଼ିକାଲରେ ପଡ଼ିକି ତାକୁ ମାରିଦେଲେ। ସେ ଜାଣି ମେଡ଼ିକାଲ ଏପର୍ଯ୍ୟନ୍ତ ଇନକ୍ୱାରି ହେଉନି କି ତାଙ୍କୁ ନ୍ୟାୟ ମିଳୁନି। ତାର ସତ୍ତ୍ୱେ ବି ତାଙ୍କ ପରିସ୍ଥିତି ଭଲ ନାହିଁ, ତାଙ୍କ ମନ ବି ଭଲ ନାହିଁ। ସେ ଅନୁସାରେ ଲୋକମାନଙ୍କର ସେବା ସେ କରୁଛନ୍ତି, ପାଣି ଛତ୍ର ଦେଉଛନ୍ତି। ଲୋକମାନେ ଖରାରେ ଡହକ ବିକଳ ହେଲେ ତାଙ୍କୁ ପାଣି ଜଳ ଦାନ କରୁଛନ୍ତି, ଲୋକଙ୍କ ଇଏର ଜନସେବା କରୁଛନ୍ତି। ତାଙ୍କ ସ୍ତ୍ରୀ ଥିଲେ ଦୁଇଥର କମ୍ପଡ଼ ଇଏରେ ଜିତିଥିଲେ ଭୋଟ ଇଲେକ୍ସନ୍।
ନମସ୍କାର, ଆଜିର ଖବରକୁ ସ୍ୱାଗତ। ଖବର ଉପରେ ରହିଛି ଆମର ନଜର। ଆଜି କଟକ ଓଏମ୍ପି ଛକରେ ଏକ ବିଶାଳ ଜଳଦାନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ଉଦ୍ଘାଟନ କରି ମିଠା ଦହିର ଜଳ ଏବଂ ଦହିବରା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରକାଶ ଥାଉ କି, ଗତ ବର୍ଷ ପୂର୍ବତନ କର୍ପୋରେଟର ଶ୍ରୀମତୀ ସରୋଜିନୀ ସାହୁଙ୍କ ମୃତ୍ୟୁରେ ଏହି ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତ ଅଭିଭାବକ ଏବଂ ଉପସ୍ଥିତ ଜନସାଧାରଣ ଯେ ସରୋଜିନୀ ସାହୁଙ୍କର ସ୍ମୃତିଚାରଣ କରିବା ସହିତ ସରୋଜିନୀ ସାହୁ ଜଣେ ଉତ୍ତମ ବ୍ୟକ୍ତିତ୍ୱ ବୋଲି ପ୍ରକାଶ କରିଥିଲେ। ପୂର୍ବତନ କର୍ପୋରେଟରଙ୍କ ମୃତ୍ୟୁରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନଥିବା ସ୍ଥାନୀୟରେ ଆଲୋଚନା ଚାଲିବା ସହିତ ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ବିଭିନ୍ନ ଅଫିସ ଦପ୍ତର ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଦେଇଥିଲେ ମଧ୍ୟ ତାଙ୍କର କଥାକୁ କେହି ଶୁଣୁନାହାନ୍ତି ବୋଲି ସେଠାରେ ପ୍ରକାଶ କରିଥିଲେ। ଏମିତି ଏକ ଦେବୀତୁଲ୍ୟ ପ୍ରତିମା ଶ୍ରୀମତୀ ସରୋଜିନୀ ସାହୁଙ୍କୁ କାର୍ଯ୍ୟରେ ଏମିତି ଅବହେଳା
ମୁଁ ଆସିଛି କେନ୍ଦ୍ରାପଡ଼ାରୁ। ନାଇଁ, ଭଲ ଲାଗୁଛି, ଟେଷ୍ଟ ଅଛି।
ଖରାରେ ଆପଣ ଯୋଉ ଥଣ୍ଡା ପାଣି ପିଉଛନ୍ତି?
ନାଇଁ, ଭଲ ଅଛି।
ଶାନ୍ତି ଅନୁଭବ କରୁଛନ୍ତି?
ଆଜ୍ଞା, ଭଲ ଅଛି।
ଆଉ ଦହିବରା ଖାଇବେ?
ନାଇଁ, ଦହିବରା ଖାଇବି, ସେ କହିଲେ ଦେବେ ସେମାନେ। ହଁ, ଭଲ ଲାଗୁଛି ଆଉ ଟେଷ୍ଟ ଅଛି। ନାଇଁ, ଭଲ ଅଛି। ଆଉ କ'ଣ କହିବି, ଆଉ ମୁଁ ତ ଜାଣିନି। ସମ୍ମାନ ତିଆରି ହେଉଛି ଆଉ ଭଲ କରୁଛନ୍ତି, ଟେଷ୍ଟ ଅଛି ଆଉ।
ମୟୂରଭଞ୍ଜରୁ ଆସିଛେ ଏଠି ସାର୍, କଟକରେ ପାଇଗଲୁ, ପାଇଛୁ।
ପାଣି ପିଇ କେମିତି ଲାଗିଲା?
ହଁ, ଥଣ୍ଡା ପାଣି ପାଇ ଭଲ ଲାଗିଲା। ଆମେ ସାର୍ ମୟୂରଭଞ୍ଜରୁ ଆସିছি, ମୟୂରଭଞ୍ଜରୁ କଟକ ଆସିଛେ ଆଜ୍ଞା।
ସରୋଜିନୀ ସାହୁ